ତୋତେ ବିକେ ସୁଖ ଦୁଃଖର ଠାକୁର ତୁ କାଳିଆ, କାଳିଆ। ହସ ଲୁହର ଠାକୁର ତୁ କାଳିଆ, କାଳିଆ।
ଦେବାନାं यथा ସଦମିନ୍ଦ୍ରେ ବୃହଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରେ ସଂଯୁକ୍तं ଚାଗ୍ରଜେनं ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦବନ୍ଦ୍ୟं ଦେବାନାं ସାରମିଶ୍ୟं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। କଦାଚିत् କାଳିନ୍ଦୀତଟବିପିନ ସଙ୍ଗୀତ କରବ ମୁଦା ଭେରୀ ନାରୀ ବଦନ କମଳା ସ୍ୱାଦମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ।
ପାଳନ କରୁଛନ୍ତି। ଅଶେଷ ଅଶେଷ ଅଭିଭାବକମାନଙ୍କୁ ଧନ୍ୟବାଦ, ଅତିଥିମାନଙ୍କୁ ସୁସ୍ୱାଗତ। ଓ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ବରିଷ୍ଠ ବିଜ୍ଞାନ ଶିକ୍ଷକ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ, ଶାରଳା ଉଚ୍ଚ ବିଦ୍ୟାଳୟ। ବହୁତ ଥର ଏଇ ମଞ୍ଚକୁ ଆସିଛନ୍ତି, ପିଲାମାନଙ୍କ ସହିତ ମିଶିଛନ୍ତି, ଅଭିଭାବକମାନଙ୍କ ସହିତ ମିଶିଛନ୍ତି। ଆଜି ଯିଏ ନୂଆ ଅତିଥି ଅଛନ୍ତି ସେ ହେଉଛନ୍ତି ମୌସୁଦା ଗ୍ରାମ ପଞ୍ଚାୟତର ଜଣେ, ମୌସୁଦା ଗ୍ରାମର ରାଷ୍ଟ୍ରପତିଙ୍କର ଅଙ୍ଗରକ୍ଷକ ଭାବରେ ଦୀର୍ଘ ଦିନ କାର୍ଯ୍ୟ କରି ଅବସର ନେଇଛନ୍ତି। ସେ ଜଣେ ସୁନାମଧନ୍ୟ ସେନାନାୟକଙ୍କୁ ଆମେ ପାଇଛନ୍ତି। ଗତ ବର୍ଷ ମଧ୍ୟ ନିମନ୍ତ୍ରଣ କରିଥିଲୁ, ସେ କାର୍ଯ୍ୟ ବ୍ୟସ୍ତତା ଯୋ ପାଇଁ ଆସିପାରିନଥିଲେ। ଯାହା ହଉ, ଆଜି ଆଉ ଜଣେ ଅତିଥି ଅଛନ୍ତି, ସେ ହେଉଛନ୍ତି ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟକ୍ଷ, ଯାହାକୁ ଇଂରାଜୀରେ ପ୍ରିନ୍ସିପାଲ ବୋଲି କହନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆମେ ପାଞ୍ଚଟି ରତ୍ନ ଯିଏକି ଆମ ପାଖରୁ ଜନ୍ମ ହେଇ ଏ ଧରାଧାମକୁ ଆସିଲା ପରେ ତାଙ୍କର କୃତି, ତାଙ୍କର ପ୍ରତିଭା ଆମମାନଙ୍କୁ ଖୁସି କରାଏ, ଉଜ୍ଜୀବିତ କରାଏ, ସମସ୍ତଙ୍କ ମନର ହସ ଫୁଟାଏ, ସେଇମାନଙ୍କୁ ଆମେ ପାଇଛନ୍ତି। ଏମିତି ପ୍ରକାର ଯୋଜନା ଭିତରେ କାର୍ଯ୍ୟ କଲାବେଳେ ଦେଖାଯାଇଥିଲା ଯେ ସେମାନେ ସମସ୍ତେ ବାଳିକା। ସେମାନଙ୍କ ମଧ୍ୟରେ ଆମେ ପାଇଛୁ ଦୀପା, ସୁଶ୍ରୀ ଦୀପା। ସେ ହେଉଛନ୍ତି ଡାକ୍ତରୀ ପାଠ ପଢ଼ୁଥିବା ଜଣେ ଚତୁର୍ଥ ବର୍ଷର ଛାତ୍ରୀ, ବାରିପଦା ମେଡ଼ିକାଲ କଲେଜ।
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋକୁଳାନନ୍ଦ ଗୋଖଲେ, ଡକ୍ଟର ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ମହାମନୀଷୀମାନଙ୍କୁ, ଡକ୍ଟର ଆମ୍ବେଦକର, ଏମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଏହି ସଭାରେ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ଯଦିଓ ମୁଁ ଉକ୍ତ ବିଦ୍ୟାଳୟ ସହିତ ସମ୍ପୃକ୍ତ ନୁହେଁ, ମୁଁ ଶାରଳା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଅବସର ନେଇଛି, ତଥାପି ଏଠିକାର ପ୍ରଧାନ ଶିକ୍ଷକ ମାଧବ ସାର୍ ଶାରଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ, ତେଣୁ ତାଙ୍କ ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ସେ ଜଣେ ଆକ୍ଟିଭ ପର୍ସନ, କେବଳ ବିଦ୍ୟାଳୟ ପରିଚାଳନା ନୁହେଁ, ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଦକ୍ଷତା ଅନସ୍ୱୀକାର୍ଯ୍ୟ। ଯାହା ହେଉ, ଉକ୍ତ ବିଦ୍ୟାଳୟର ଗରିମା ବୃଦ୍ଧି କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ବୋଲି ମୋର ହୃଦବୋଧ ହେଉଛି। ଉକ୍ତ ବିଦ୍ୟାଳୟରୁ
ଅନ୍ୟ ସମସ୍ତ ସମ୍ମାନୀୟ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ ମହୋଦୟା, ମା ମାନେ, ପିଲାମାନେ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ସମ୍ମାନୀୟ ବନ୍ଧୁ, ଏ ପରିବାରର, ଏ ସ୍କୁଲର ସମସ୍ତ କର୍ମଚାରୀ, ଅନ୍ୟାନ୍ୟ ଶିକ୍ଷକ ସମୂହ, ସର୍ବଶେଷରେ ସମ୍ମାନୀୟ ଅନ୍ୟମାନେ, ଗ୍ରାମବାସୀମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ପିଲାମାନେ ହିନ୍ଦୀ ବୁଝିପାରିବ? ଯେଉଁମାନେ ବୁଝିପାରିବ ହାତ ଟେକିଲ।
ଡାଉନ୍। ଆଜି ଆମ ଭାରତବର୍ଷରେ ଏକ ମହାନ ପର୍ବ, ମହାନ ଦିନ, ଅଗଷ୍ଟ 15, ସ୍ୱାଧୀନତାର ଦିବସ। ସବୁ ବର୍ଷ ପାଳନ ଆମେ କରୁଛନ୍ତି, ଏ ବର୍ଷ ମଧ୍ୟ ପାଳନ କରାହେଉଛି ସବୁ ଜାଗାରେ, ଗାଁ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। କିନ୍ତୁ ଏ ପାଳନର ଲକ୍ଷ୍ୟ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଲେ, କ'ଣ ହରେଇଛନ୍ତି କ'ଣ, ଆମେ ନିଜେ ଅନୁଭବ କରିପାରୁଛନ୍ତି। ତେଣୁ ଏଇ ଅଗଷ୍ଟ 15 ପାଇଁ ଦେଶର ସୁରକ୍ଷା, ଗଣତନ୍ତ୍ର ରକ୍ଷା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଶହୀଦ ହେଇଛନ୍ତି, ସେମାନେ ହେଉଛନ୍ତି ଆମଠାରୁ ବହୁତ ଉଚ୍ଚ ଏବଂ ଆଦରଣୀୟ, ପୂଜନୀୟ। କାରଣ ତାଙ୍କରି ଯୋଗୁଁ ଆଜି ଆମେ ଏଠାରେ ବସିଛନ୍ତି। ଯାହା ହଉ, ସର୍ବପ୍ରଥମେ ମୁଁ ଆରମ୍ଭ କରିବା ଆଗରୁ ମୁଁ ମୋର ପରିଚୟ ଦେଉଛି। ଗଲାଥର ମୋତେ ସାର୍ ଡକେଇଥିଲେ, କିନ୍ତୁ ମୁଁ କାର୍ଯ୍ୟବଶତଃ ଆସିପାରିଲି ନାହିଁ। ମୁଁ ଜଣେ ଫୌଜି। 1970 ମସିହାରେ ମୁଁ ଚାକିରି କରିଥିଲି ଫୌଜରେ। 68 ଟଙ୍କା ଦରମା ଯେତେବେଳେ ଥିଲା, ମୋର ବୟସ ଥିଲା 19। ସାର୍ ଯେତେବେଳେ ସୈନିକ ଦୃଷ୍ଟିରୁ ମୋତେ ଏଠିକି ଡକାଇଛନ୍ତି, ମୁଁ ଆଉ ରାଜନୀତି କଥା କହିବାକୁ ଚାହେଁନା, ସମସ୍ତେ ଜାଣନ୍ତି। ତେଣୁ ମୁଁ ଫୌଜି ଦୃଷ୍ଟିରୁ ଶହୀଦଙ୍କ ପାଇଁ, ଭାରତବର୍ଷରେ ଯେଉଁମାନେ କୁର୍ବାନ ଦେଇଛନ୍ତି ଭାରତ ମାତା ପାଇଁ, ମୁଁ ତାଙ୍କରି ବିଷୟରେ କହିବାକୁ ଯିବି। ପିଲା ଟିକେ ଶୁଣିବ। ଯାହା ହେଲେ ବି ସେମାନେ ନିଜ ଜୀବନକୁ ଯେଉଁ ବଳିଦାନ ଦେଇଛନ୍ତି, ତାକୁ ଆମେ କେବେ ଭୁଲି ପାରିବା ନାହିଁ। ମୋ ନାଁ ପୂର୍ଣ୍ଣପୂର୍ଣ୍ଣା, ମୋ ଘର ମୌସୁଧା। ମୁଁ ଜଣେ gold medalist, war attended 71 war Indo ପାକରେ ମୁଁ ବହୁତ ଭଲ କାମ କରିଥିଲି। ସରକାର ମୋତେ ଗୋଲ୍ଡ ମେଡାଲ ଦେଇଥିଲେ। ସର୍ବପ୍ରଥମେ
ପାଟୁଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷ ମହୋଦୟ ତଥା ମୋର ଅତିଥିବୃନ୍ଦ, ଏ ଅନୁଷ୍ଠାନର କର୍ମଚାରୀ, ଛୋଟ ଛୋଟ ପିଲାମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁଗଣ, ମା ମାଉସୀ, ସର୍ବପ୍ରଥମେ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗୋଟିଏ ଛୋଟିଆ ଗପଟିଏ କହିବି, 2 ମିନିଟର, ଛୁଆମାନେ ଶୁଣ, ତାପରେ ଅଳ୍ପ ସମୟ ଭିତରେ ସାରିବି। ଜଣେ ବିଶ୍ୱବିଦ୍ୟାଳୟର ପ୍ରଫେସର ରିଟାୟାର୍ଡ କରିଯାଇଛନ୍ତି। ପିଲାମାନେ ଉଚ୍ଚ ପ୍ରତିଷ୍ଠିତ, ବାହାରେ, ଦେଶ ବାହାରେ। ତେଣୁ ନିସଙ୍ଗ ଜୀବନ। ତେଣୁ ସେ ଭାବିଲେ, ମୁଁ ଗୋଟେ ସ୍କୁଲଟିଏ କରିବି ଏବଂ ଏଇ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୋଟ ଛୋଟ ପିଲାଙ୍କୁ ପଢ଼ାଇବା ପାଇଁ ବ୍ୟବସ୍ଥା କରିବି। କଲେ ବି ଏବଂ ସ୍କୁଲ ପାଇଁ ଛୋଟିଆ ବସ୍ଟିଏ ବି ମଧ୍ୟ ତିଆରି କଲେ, କିଣିଲେ। ସେ ସ୍କୁଲରେ ଏଇ ଛୋଟିଆ ଛୋଟିଆ ଛାତ୍ରଛାତ୍ରୀ ଥାଆନ୍ତି। ସ୍କୁଲ ଠାରୁ କିଛି ଦୂରରେ ଗୋଟେ ମାଟିଏ ତାର ଛୋଟ ଝିଅଟିକୁ, ତୃତୀୟ ଶ୍ରେଣୀରେ ପଢୁଥିବା ଝିଅଟିକୁ ପ୍ରତ୍ୟେକ ଦିନ ସେ ସ୍କୁଲକୁ ନବା ଆଣିବା କରନ୍ତି। ଦିନେ ତାଙ୍କର କ'ଣ ଗୋଟେ ଜରୁରୀ କାମ ରହିଲା। ସେ ସେଠୁ ସେ ଗୁରୁଜୀଙ୍କୁ କହିଲେ, "ଗୁରୁଜୀ, ଆଜି ମୋର କାମ ଅଛି ବହୁତ ଜରୁରୀ, ମୋ ଛୁଆଟିକି ଟିକେ ଆପଣଙ୍କ ବସ୍ରେ ନେଇଯାଆନ୍ତେନି?" ଗୁରୁଜୀ ଖୁସି ହେଲେ, କହିଲେ, "ହଁ, କାହିଁକି ନୁହେଁ, ନିହାତି ଆପଣ ଛୁଆକୁ ମୋ ବସ୍ରେ ପଠେଇ ଦିଅନ୍ତୁ।" ଗୁରୁଜୀ ଯାଆନ୍ତି ଏବଂ ଗୁରୁଜୀ ନେଇକି ଆସିକି ପୁଣି ସେ ଗୁରୁଜୀ ସେଇ ନେଇକି ଛାଡ଼ନ୍ତି ପିଲାଙ୍କୁ। ଗୁରୁଜୀଙ୍କ ସହିତ ପିଲାଟି, ଛୋଟ ପିଲାଟି ତୃତୀୟ ଶ୍ରେଣୀରେ ଆସୁଛି। ଆସିଲା ପରେ ସ୍କୁଲରେ ଯେତେବେଳେ ପହଞ୍ଚୁଛି, ସବୁବେଳେ ଗୁରୁଜୀ ଗୋଟେ ଘରକୁ ପଳାଉଛନ୍ତି, ସେ ଦେଖୁଥାଏ। ତ ତାଙ୍କ ସାଙ୍ଗରେ ଚାଲିଲା ବେଳେ କହୁଛି, "ଗୁରୁଜୀ ଆସୁଛନ୍ତି ଆପଣ, ସିଏ ଘରକୁ କାହିଁକି ଯାଉଛନ୍ତି? ସେଠି କିଏ ଅଛନ୍ତି କି?" ନା, ସେଠି ଠାକୁର ଅଛନ୍ତି। ନା, ଠାକୁର କୋଉଠି ରୁହନ୍ତି? ନା, ସ୍ୱର୍ଗରେ। ତୃତୀୟ ଶ୍ରେଣୀର ଝିଅଟି। ନା, ସ୍ୱର୍ଗ କ'ଣ? ନା, ସେଠି ସବୁ ଶାନ୍ତି, ସେଠି ଶାନ୍ତି ମିଳେ, କିଛି ସେଠି ଅସୁବିଧା ନାହିଁ। ଝିଅଟି ଚୁପ୍ କିନି ରହିଗଲା କିଛି ସମୟ। ତାପରେ କହୁଛି, ମୁଁ ମୋ ଘରକୁ ଗଲେ ମା ମୋତେ ଖାଇବାକୁ ଦେଇ ସାରିଲା ପରେ ମା କୋଳରେ ଯେତେବେଳେ ମୁଁ ଶୋଇପଡ଼େ, ସିଏ ତ ମୋତେ ବହୁତ ଶାନ୍ତି ଦିଏ।
ଗୁରୁଜୀ ଭାବିଲେ ବୋଧେ ସ୍ୱର୍ଗଠାରୁ ମା କୋଳ ଆହୁରି ସୁରକ୍ଷିତ, ସେଇଥିପାଇଁ ଆମର ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ମାତୃଭୂମି। ଆଜି ମାତୃଭୂମିର କଥା ଆମର ପଡ଼ିଛି। ଇଏ ମାତୃଭୂମି ବ୍ରିଟିଶ ଶାସନ ଅଣ୍ଡରରେ ଥିଲା, ଆମେ ସମସ୍ତେ ଜାଣିଛନ୍ତି। ବହୁତ ସ୍ୱାଧୀନତା ସଂଗ୍ରାମୀ ଏବଂ ସେନାବାହିନୀ ବଳିଦାନ ବି ଦେଇଛନ୍ତି ଏଥିପାଇଁ, ଏବଂ ସେମାନେ ସମସ୍ତଙ୍କୁ ଆମର ଭୂତପ୍ରତ ପ୍ରଣାମ। ଏ ଯେଉଁ ଜାତୀୟ ପତାକା, ଏ ଆମକୁ ପ୍ରତ୍ୟେକ ଦିନ ଉତ୍ସାହ ଦଉଛି। ଏ ଜାତୀୟ ପତାକାକୁ ମଧ୍ୟ ଆମ ସମସ୍ତଙ୍କର ପ୍ରଣାମ। ଆମେ ଯେତେବେଳେ ବି ଭାବନ୍ତି ଭାରତର ସ୍ୱାଧୀନତା, ବହୁତ ଦିନରୁ ଆମେ ଚେଷ୍ଟା କରୁଛନ୍ତି କେମିତି ଭାରତ ସ୍ୱାଧୀନତା ପାଇବ, କିନ୍ତୁ ଭାରତର ସ୍ୱାଧୀନତା ପାଇଁ ଗତିଶୀଳ କେମିତି ହେଲା? 1905ର ବଙ୍ଗଭଙ୍ଗ ଆନ୍ଦୋଳନ ଏବଂ ମହାତ୍ମା ଗାନ୍ଧୀଙ୍କର ଆମ ଦେଶକୁ ଆଗମନ 1915 ଗତିଶୀଳ କରେଇଲା। ତାପରେ ଗାନ୍ଧିଜୀ ଗୋଟିଏ ଲୋକ ଦେଖନ୍ତୁ, ସେ ସମସ୍ତଙ୍କୁ ଏକଜୁଟ କରେଇଲେ। ବହୁ ନେତା ତା ଭିତରେ ସାମିଲ ହେଲେ ଏବଂ ଭିନ୍ନ ଭିନ୍ନ ସ୍ତରରେ ଆନ୍ଦୋଳନ ହେଲା। ଏବଂ 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ, ସିଏ ପୃଷ୍ଠଭୂମି ପକେଇଲା, ଇଂରେଜମାନଙ୍କୁ ବାଧ୍ୟ କରେଇଲା।
ओ सदके मैं जावा मेरी दिल जानिया, मैं शीश झुकावा मेरी दिल जानिया, तेरे नाम जो कर जावा कम है। तू सारे जहां से प्यारी मेरे भारत की बेटी, सारे जहां से भारी मेरे भारत की बेटी, दिल जान है शान हमारी मेरे भारत की बेटी, जीती रहो जीती रहो। जो तेरे नैनों से टपके हर आंसू है अपना, जो तेरे होठों पे ठहरे वो गीत अब अपना, जो सीना तान के तू चल दे उठता है सर अपना, जा जी ले अपनी जिंदड़ी सर पर हाथ है अपना, तेरा जो भी है सपना अब जिम्मा है अपना, सपने सच करने की तेरी बारी।